ଉତ୍ତରପ୍ରଦେଶ ପ୍ରୟାଗରାଜରେ ବିମାନ ଦୁର୍ଘଟଣା। ଏକ ପୋଖରୀକୁ ଖସିପଡ଼ିଲା ବାୟୁସେନାର ଏକ ବିମାନ। ପ୍ରୟାଗରାଜରେ ମାଘମେଳା ଚାଲିଥିବା ବେଳେ ଆଜି ବୁଧବାର ଏକ ବଡ଼ ଅଘଟଣ ଘଟିଛି। ସେନାର ଏକ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ବିମାନଟିକୁ ଉଦ୍ଧାର କରିଛନ୍ତି। ବିମାନଟି ହଠାତ୍ ଦିଗ ପରିବର୍ତ୍ତନ କରି ସହର ମଧ୍ୟଭାଗରେ ଥିବା ଏକ ପୋଖରୀରେ ଖସି ପଡ଼ିଥିଲା। କେପି କଲେଜ ପଛରେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ଘଟଣା ବିଷୟରେ ପୋଲିସ ଏବଂ ପ୍ରଶାସନକୁ ସୂଚନା ଦେଇଥିଲେ। ପରେ ଅଗ୍ନିଶମ ବାହିନୀ, ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକମାନେ 3 ଜଣଙ୍କୁ ଉଦ୍ଧାର କରିସାରିଥିଲେ। ସେତେବେଳକୁ ବିମାନରେ ଥିବା ପାଇଲଟକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିସାରିଥିଲେ ପୋଖରୀରୁ। ବିମାନ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ବାୟୁସେନା। କିଭଳି ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା? ବିମାନଟି ଯେତେବେଳେ ଆକାଶରେ ଉଡ଼ୁଥିଲା, ସେତେବେଳେ ହଠାତ୍ ଦିଗ ବଦଳାଇ ସହର ଭିତରକୁ ଆସିଥିଲା ଏବଂ ସହର ଭିତରେ ଏକ ପୋଖରୀ ଭିତରେ ହିଁ କ୍ରାସ୍ ଲ୍ୟାଣ୍ଡିଂ ହୋଇଥିଲା। ପ୍ରତିକ୍ରିୟା ଶୁଣିବା।
नहीं, ऐसे प्लेन आई इधर से धीरे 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 धीरे, पैराशूट खुला हुआ था, ऐसे हमारे घर की तरफ आई है। हम लोग सोचे यहीं उतरेगी, फिर धीरे धीरे उस तरफ गई। वहाँ पर इतनी भयंकर आवाज़ हुई, इतनी तेज आवाज़ हुई कि सब कोई सोचे कि एक्सीडेंट हो गया। तो हम लोग देखे, हमको भक्का से बोली, तो हम लोग सब निकल निकल बाहर देखे तो उसमें से कोई गिर, हम लोग सोचे फट जाएगी, लेकिन कोई फटी नहीं, कुछ नहीं हुआ, गिर गए वहाँ। पैराशूट ऐसे ऐसे हवा में लहरा रहा था।
और हम लोग यहाँ क्रिकेट खेल रहे थे तो प्लेन हम लोग के मतलब आग के सामने ही क्रैश हुआ है। पहले पैराशूट खुला और आवाज़ आई, उसके बाद प्लेन क्रैश हो गया।
मतलब 12, 12:15 या 12:30 के आसपास हम लोग मतलब अपने बिल्डिंग में थे, ऐसे घूम टहल रहे थे, तो आवाज़ आई है तो हमें लगा मतलब जैसे वो पतंग का मौसम है, कुछ मतलब हुआ होगा आगे पीछे, तो मतलब कुछ करकट वगैरह गिरे होंगे। तो फिर मतलब हमें सुनने में आया कि हेलीकॉप्टर कहीं क्रैश हुआ है। तो फिर हम लोग आए देख के, फिर वो देखे मतलब वहाँ पे गिरा हुआ था, तो फिर हम लोग गए और लेके आए।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର, ପୂର୍ବତନ ବାୟୁସେନା ଅଧିକାରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ଆମେ ସକାଳେ ମଧ୍ୟ ଆଲୋଚନା କରୁଥିଲେ ଯେତେବେଳେ ବିମାନଟି କ୍ରାସ୍ ହୋଇଥିଲା, ତାର କାରଣ କ'ଣ ହୋଇଥାଇପାରେ, ପରବର୍ତ୍ତୀ ସମୟରେ ତଦନ୍ତ ପରେ ତ ଇଏ ଜଣାପଡ଼ିବ। କିନ୍ତୁ ଇଏ ଗୋଟେ ଆମେ ଯଦି କହିବା, ଯେଉଁ ପାଇଲଟ ରହିଛନ୍ତି ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି କି? କାହିଁକିନା ଇଏ ବିମାନଟି ଯଦି ଗୋଟେ ଜନବସତିରେ କ୍ରାସ୍ ହୋଇଥାନ୍ତା କିମ୍ବା ଗୋଟେ ଘରେ କୌଣସି ବିଲ୍ଡିଂରେ ମାଡ଼ ହୋଇଥାନ୍ତା, ଗୋଟେ ବଡ଼ ଅଘଟଣ ଘଟିଥାନ୍ତା।
ଏକ୍ଜାକ୍ଟଲି, ଆପଣ ଯାହା କହିଲେ ସେଟା ଠିକ। ଏଇଟା ଗୋଟେ ମାଇକ୍ରୋଲାଇଟ୍ ଏୟାରକ୍ରାଫ୍ଟ। ଏୟାରକ୍ରାଫ୍ଟ ଜେନେରାଲି ମାନେ କୌଣସି ଟ୍ରେନିଂ ପାଇଁ ୟୁଜ୍ ହୁଏନି। ଇଏ କୌଣସି ଯେମିତି ବାର୍ଡ ୱାଚିଂ ହେଲା ବା କୌଣସି ଗୋଟେ ରିକନସେନ୍ସ ହେଲା, ମାନେ କିଛି ଗୋଟେ ଜିନିଷକୁ ଦେଖିବା ପାଇଁ ବା ୱାଚ୍ କରିବା ପାଇଁ ଏସବୁ ମାଇକ୍ରୋଲାଇଟ୍ ଏୟାରକ୍ରାଫ୍ଟ ଫ୍ଲାଇଂ କରାଯାଏ। ଏଇଥିରେ ବି ଦି ଜଣ ସେଇଥି ସେଭଳିଆ କିଛି ଗୋଟେ ମିଶନ ନେଇକିରି ଉଡିଥିଲେ, ଆଇଦର ବାର୍ଡ ୱାଚିଂ କରିବା ପାଇଁ କିମ୍ବା ଅନ୍ୟ କୌଣସି ମିଶନ ଥିବ ତାଙ୍କର, ଯୋଉଟା କି ଦେଇ ଉଡୁଥିଲେ। କିନ୍ତୁ ଏବେ ଯାହା ଜଣା ପଡୁଛି ଧୀରେ ଧୀରେ ଯେ ଏଇଟା ବୋଧେ ଇଞ୍ଜିନ ଖରାପ ହେଲା, ସେଇ ଯୋଗୁ ପାଇଲଟ ୟାକୁ ସେଇ ଫିଲ୍ଡରେ ଦେଖିକିରି ଲ୍ୟାଣ୍ଡିଂ କରେଇଲେ। ଦେଖିଲା ବେଳକୁ ସେଟା ଗୋଟେ ପୋଖରୀ ଥିଲା। ଇଏ 500 metre, 400 metre, even football field ଯଦି ମିଳିଯିବ, ସେଥିରେ ବି ଆରାମରେ ଲ୍ୟାଣ୍ଡ କରିପାରିବ। ୟାର ତିନିଟା ଚକା ଥାଏ, ଇଏ ତ ଚକା ତ ରିଟ୍ରାକ୍ଟେବଲ ନୁହେଁ, ଏମିତି ଫିକ୍ସ ଥାଏ, ତେଣୁ ଲ୍ୟାଣ୍ଡ କରିଯାଏ। ଜେନେରାଲି ଏଭଳିଆ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ହୁଏନି, କିନ୍ତୁ ଏଠି କିଛି ଗୋଟେ ଯାନ୍ତ୍ରିକ ଖରାପ ହେଇଛି, ଯାହାଦ୍ୱାରା କି ପାଇଲଟ ଜାଣିକିରି ସେଥିରେ ଲ୍ୟାଣ୍ଡ କରିଛନ୍ତି। ପାରାଚୁଟ ବି ଖୋଲିଛନ୍ତି। ଆଜିକାଲି ମଡର୍ନ ମାଇକ୍ରୋଲାଇଟ୍ ଏୟାରକ୍ରାଫ୍ଟରେ ପାରାଚୁଟ ମିଳୁଛି, ଯାହାଦ୍ୱାରା କି ଏକ ତ ଏୟାରକ୍ରାଫ୍ଟର ଓଜନ କମ, ପାରାଚୁଟ ଖୋଲିଲେ ବି ସିଏ ଧୀରେ ଧୀରେ ତଳକୁ ଆସିବ, ବେଶୀ ଡ୍ୟାମେଜ ହବନି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ରାଧାଶ୍ୟାମ ମିଶ୍ର ଥିଲେ ଆମ ସହିତ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ବିମାନ ଦୁର୍ଘଟଣା, ଏକ ପୋଖରୀକୁ ବାୟୁସେନାର ବିମାନଟି, ଟ୍ରେନି ବିମାନଟି ଖସି ପଡ଼ିଥିଲା। ପ୍ରୟାଗରାଜ ମାଘମେଳା ଚାଲିଥିବା ବେଳେ ଏ ବିମାନଟି ଯେତେବେଳେ ଆକାଶରେ ଉଡ଼ୁଥିଲା, କୌଣସି କାରଣରୁ ବିମାନରେ କୌଣସି ତ୍ରୁଟି ଦେଖାଦେଇଥିଲା ଏବଂ ପାଇଲଟ ବିମାନଟିର ଦିଗକୁ ବଦଳାଇଥିଲେ ଏବଂ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିଥିଲେ ଏକ ପୋଖରୀ ଭିତରେ, ଯେଉଁଥିରେ କି ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। କାହିଁକିନା ଇଏ ପୋଖରୀ ଭିତରେ ଲ୍ୟାଣ୍ଡ କରିବା ଦ୍ୱାରା ଯେଉଁ ପାଇଲଟ ଥିଲେ ସିଏ ବର୍ତ୍ତି ଯାଇଛନ୍ତି ଏବଂ ଯଦି ଜନବସତିରେ ଇଏ ଲ୍ୟାଣ୍ଡ ହୋଇଥାନ୍ତା ବା କ୍ରାସ୍ ହୋଇଥାନ୍ତା, ଗୋଟେ ବଡ଼ ଅଘଟଣ ମଧ୍ୟ ଘଟିପାରିଥାନ୍ତା।